Attention please. Actually ନା, ତମେ ସମସ୍ତେ ନା ବହୁତ ସ୍ଲୋ, କିନ୍ତୁ ଯିଏ ଆମ ୱିନର, ସେମାନେ ତାଙ୍କ କାମ ନା ଭଲରେ କରିଛନ୍ତି। ତାଙ୍କୁ ଯାହା କୁହାଯାଇଥିଲା ସେଟା ସେମାନେ ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଏ ଫାଇଲଟାକୁ ପଢ଼ ଆଉ ନିଜ ଟାସ୍କ ପୂରଣ କର।
ହେ ଭଗବାନ, ଏ ଫାଇଲରେ ତ ତ୍ରିନାଲିର କଣ୍ଟ୍ରାକ୍ଟ ପେପର ଅଛି। ମରିଗଲି ମୁଁ। ଏବେ ସମସ୍ତଙ୍କ ସାମ୍ନାରେ ମୋ ସିକ୍ରେଟ ଧରା ପଡ଼ିଯିବ। କ'ଣ କରିବି ମୁଁ?
କ'ଣ କଲ ତମେ? ଇଏ ଚିଟିଂ।
ତ୍ରିନାଲି, ତମେ ଟିକେ ଆଗରୁ କହୁଥିଲ ନା ପ୍ରେମ ଆଉ ଯୁଦ୍ଧରେ ସବୁ ଚଳେ, everything is fair in love and war, cheating ବି। ବାସ୍, ମୁଁ ତମ କଥାକୁ ଫଲୋ କରୁଛି।
ଆରେ ଭବାନୀ, ତମେ ଏଠି ବସିଗଲ କ'ଣ? ତମେ ଖେଳୁନ କି?
ତମେ ବି ବସିଯାଅ। ବୁଝିଲ ସାହୁ ବାବୁ, ଏଇ ବୟସରେ ପିଲାଙ୍କ ସହିତ ଖେଳି କିଛି ଲାଭ ନାହିଁ, ବରଂ ଦେହ ଖରାପ ହେଇଯିବ।
ମୋ ଦେହ ଖରାପ ହବ? ହୁଁ ଭବାନୀ, ତମେ ଭୁଲ ଭାବୁଛ। ପରିବାରରେ ହସ ଖୁସିରେ ରହିଲେ, ପିଲାମାନଙ୍କ ସହିତ କିଛି ସମୟ ବିତେଇଲେ, ବେଳେବେଳେ ସେମାନଙ୍କ ସହିତ ନିଜେ ଛୋଟ ପିଲା ହେଇଗଲେ ଦେହ ଆଉ ମନ ବହୁତ ଭଲ ରହେ ଭବାନୀ, ଆଉ ପରିବାର ସମ୍ପର୍କଟା ମଜବୁତ ରହେ। ଆଉ ଯେତେବେଳେ ଏଇଭଳିଆ ସୁଯୋଗ ମିଳେ, ଆକ୍ଚୁଆଲି ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ।
ଖେଳିଲେ କ'ଣଟା ହବ? କ'ଣଟା ହବ? ସେ ଗେମ୍ରେ ଜିତିଗଲେ ତମକୁ କିଛି ମିଳିବ?
ମିଳିବ ଭବାନୀ। ପିଲାମାନଙ୍କ ମୁହଁରେ ହସ ଖୁସି ମୁଁ ତ ଦେଖିପାରିବି। ସେମାନଙ୍କର ହସ ଆଉ ଖୁସି ହେଉଛି ସବୁଠୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ମୋର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଠାରୁ ବି ଅଧିକା। ଆକ୍ଚୁଆଲି ଏଇଟା କ'ଣ ମୁଁ ମାନେ ଶବ୍ଦରେ କହିପାରୁନି।
ମାଲୋ, ମାଲୋ,
କେମିତି ଅଛ ତମେ?
ସୁମନା, କେମିତି ଆଉ ମୁଁ ରହିବି? କାଲି ଯା ମୋର ନିଶ୍ୱାସଟା ଚାଲିଛି, ହେଲେ ମୋ ଶରୀରଟା ମରିଯାଇଛି। ଦେହ, ମୁଣ୍ଡ, ଗୋଡ଼ ଖାଲି ବିନ୍ଧା ଛିଟିକା, ଫାଟି ଯାଉଛି ଦରଜରେ, ଲାଗୁଛି ଯେମିତି ମୁଁ ମରିଯିବି। ତମେ ମତେ ଆଉ ଛୁଅନି, ତମେ ଛୁଇଁଲା ବେଳକୁ ମତେ ଆହୁରି ଦରଜ ହଉଛି।
ଆଚ୍ଛା, ଏମିତି କଥା କି? ଗୋଟେ ବ୍ଲୁ ଫାଇଲରେ କଣ୍ଟ୍ରାକ୍ଟ ପେପର ଥିଲା, କୋଉଠି ଅଛି ସେଇଟା? ଜଲ୍ଦି କୁହ, ଭବାନୀ ଦେବୀ ସେଇଟା ମାଗୁଛନ୍ତି। ଆରେ, ଇନା ଟିନା ତମକୁ କେତେବେଳେ କହୁଛନ୍ତି, ତମକୁ କିଛି ବୁଝା ପଡୁନି କି?
ଭବାନୀ ଦେବୀ ଯଦି ମଗେଇଥିଲେ ମତେ ସେ କଥା ଆଗରୁ କହିବା କଥା କି ନାଇଁ? ଆରେ ସେ କଥା ନ କହିକି ମତେ ୟାଡୁ ସିଆଡୁ କଥାରେ ବୁଲଉଛ, ମୂର୍ଖ କୋଉଠିକାର।
ଆରେ, ଏବେ ତ କହୁଛି ନା, ଦେଇଦିଅ ସେଇଟା।
ଦଉଛି। ସେଇଠି ଅଛି, ସେଇଠି।
ମୁଁ ନେଇକି ଯିବି।
ନାଇଁ ନାଇଁ, ମୁଁ ନେଇକି ଯିବି।
ମୁଁ ନେଇକି ଯିବି।
ମୁଁ ନେଇକି ଯିବି।
ମୁଁ ନେଇକି ଯିବି।
ନାଇଁ, ମୁଁ ନେବି।
ମୁଁ ନେବି।
ଏ ଇନା ଟିନା, ଆରେ କଣ କରୁଛ ରେ? ସେ କଣ୍ଟ୍ରାକ୍ଟ ଫାଇଲ ଯଦି ଚିରି ଯାଏ, ଭବାନୀ ଦେବୀ ମତେ ଚିରି ଦେବେ। ଅଲରେଡି ସେ ମୋର ଗୋଡ ହାତ ଭାଙ୍ଗି ଦେଇଛନ୍ତି, ଆଉ ଯଦି ସେ କଣ୍ଟ୍ରାକ୍ଟ ଫାଇଲ ଚିରିଗଲା, ଆଉ ତମ ବାପକୁ ପାଇବନି ରେ। ତମେ ମାନେ ବାପ ଛେଉଣ୍ଡ ହେଇଯିବ ରେ। ଗୋଟେ କାମ କର, ତମେ ଦି ଭଉଣୀ ସେଇ ଫାଇଲକୁ ଏକାଠି ନେଇକି ଯାଅ, କିଛି ବି ଭୁଲ କରିବନି ରେ। ତମକୁ ଆମ ଏ ଭଙ୍ଗା ହାତ ଯୋଡ଼ିକି କହୁଛି।
ହଁ, ବାପା ବଢିଆ ଆଇଡିଆ ଦେଲେ, ଆମେ ୟାକୁ ଏକାଠି ନେଇକି ଯିବା।
କାର୍ତ୍ତିକ, ଘରେ ତ ବହୁତ ସାରା କଣ୍ଟ୍ରାକ୍ଟ ପେପର୍ସ ଥବ ନା? କିଛିଟା ବିଜନେସ୍ କଣ୍ଟ୍ରାକ୍ଟ ପେପର୍ସ ଥବ, କିଛିଟା ନର୍ମାଲ କଣ୍ଟ୍ରାକ୍ଟସ୍ ପେପର ଥବ। ଆଉ ଇନା ଟିନା ଯଦି ଭୁଲ କଣ୍ଟ୍ରାକ୍ଟ ପେପର ନେଇ ଆସିବେ?
ସେମିତି ହେବା ତ ପସିବଲ୍ ନୁହଁ, କାହିଁକିନା ଯେତିକି ମୁଁ ଜାଣିଛି ସେମିତିକା କଣ୍ଟ୍ରାକ୍ଟର କେବଳ ଗୋଟେ ହିଁ ଫାଇଲ୍ ଅଛି, ଯେଉଁଟାକି ଲକର୍ ପାଖରେ ରଖା ହୁଏ, କେବଳ ରେଡ଼୍ ଫାଇଲ୍ରେ ରଖା ହୁଏ। କିନ୍ତୁ ଏ କଣ୍ଟ୍ରାକ୍ଟ ପୁରାପୁରି ଅଲଗା ଥିଲା, ଆଉ ସେଟା ବ୍ଲୁ ଫାଇଲ୍ରେ ଥିଲା। ଆଉ ତୁମର ମନେ ଅଛି ସେ କଣ୍ଟ୍ରାକ୍ଟ ଆମ ହାତରେ ଲାଗିଯାଇଥିଲା ବୋଲି ମୋ ମଲ୍ଲିକ ଅଙ୍କଲକୁ ପନିଶମେଣ୍ଟ ବି ଦେଇଥିଲେ, ଆଉ ସେତେବେଳେ ମୁଁ ତାଙ୍କୁ ଦେଖିଦେଇଥିଲି, ଆଉ ମମ୍ ସେ କଣ୍ଟ୍ରାକ୍ଟକୁ ନେଇକି ବ୍ଲୁ ଫାଇଲ୍ରେ ହିଁ ରଖିଥିଲେ।
ମଲ୍ଲିକ।
ଆଜ୍ଞା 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 ଆଜ୍ଞା।
ଶୁଣ, ଏ ଫାଇଲଟା ନିଜ ଦାୟିତ୍ୱରେ ରଖିବୁ ଆଉ ଯତ୍ନରେ ରଖିବୁ।
ଆଜ୍ଞା।
ଯେମିତି କାହା ହାତ ନ ଲାଗେ।
ଆଜ୍ଞା।
ଯଦି କାହା ହାତରେ ଲାଗିଲା ତାହେଲେ ତୋ ଜୀବନ ଯିବାଟା ତ ନିଶ୍ଚିତ।
ଆଜ୍ଞା, ନିଜ ଛୁଆଠୁ ବି ଅତି ଯତ୍ନରେ ଆକୁ ସାଇତିକି ରଖିବି।
ସେଇଟା ହିଁ ମୁଣ୍ଡରେ ପୂରେଇକି ରଖିଥା, ହେଲା? ଭୁଲି ନ ଯାଉ ଯେମିତି।
ୱାଓ କାର୍ତ୍ତିକ, ତମକୁ ତ ଡିଟେକ୍ଟିଭ ହେବାର ଥିଲା।
କିଏ ଜାଣିଲା ମୁଁ ଗୋଟେ ବହୁତ ବଡ଼ ଡିଟେକ୍ଟିଭ ହେଇଥାଇପାରେ।
ନାଇଁ, ତମେ ଡିଟେକ୍ଟିଭ ହେଇପାରିବନି, କାହିଁକି ନା ତମ ଏ ଗେମ୍ରେ ଗୋଟେ ଅସୁବିଧା ଅଛି। ଆମେ ଯେଉଁ ଜିନିଷଟା ଖୋଜୁଛେ ସେଇ ଜିନିଷଟା ଯଦି ଆଉ କାହା ହାତରେ ପଡ଼ିଯାଏ ତାହେଲେ କ'ଣ କରିବ?
No we.
ଟାଣ୍ଟଣା। ଆମେ ଯାହାକୁ ଖୋଜୁଛେ ସେଟା ଆମ ଆଗରୁ ଆଉ କାହା ହାତରେ ବି ପଡ଼ିବନି, କାହିଁକି ନା ସେଟା ଆମକୁ ଅଲରେଡ଼ି ମିଳିସାରିଛି।
ୱାଓ ସ୍ୱାମୀ ଦେବ, ଆପଣ ତ ପୁରା ଚମତ୍କାର କରିଦେଲେ। ହଁ, ମୁଁ ଏବେ ପ୍ରାଉଡଲି କହିପାରିବି, ଇଷ୍ଟ ଆଉ west, my husband is the best.
Thank you.
ହଁ, ମୋ ଅଣ୍ଟା। ବାह, ବହୁତ ଭଲ କଥା କହିଲ ତମେ। ତମ ପାଇଁ ଏ ଗେମ୍ଟା ଏତେ ଜରୁରୀ ହେଇଗଲା ଯେ ତମେ ତମ ସ୍ତ୍ରୀକୁ ନେଇକି ବେଡ୍ ଉପରେ କଚାଡ଼ି ଦେଲ।
ଶୁଣ, ମତେ ତମେ ଧନ୍ୟବାଦ ଜଣାଉଛ, ମୁଁ ତମକୁ ତଳେ ପକେଇନି, ବେଡ୍ ଉପରେ ପକେଇଲି। ଆଉ ତମେ କଣ ଏତେ ବଡ ବଡ ଭାଷଣ ମାରୁଛ ମ? ତମେ ଭୁଲିଗଲ କି ତମେ ମତେ ରୁମ୍ ବାହାରେ ଲକ୍ କରିଦେଇଥିଲ? ଆଚ୍ଛା, ତମେ ଯାହା କରିବ ସେଇଟା ଠିକ, ଆଉ ମୁଁ ଯୋଉଟା କରିବି ସେଇଟା ଭୁଲ ନୁହେଁ? ବାह।
ହଁ, ଭୁଲ, ତମେ ଭୁଲ କରୁଛ। ମୁଁ ଏବେ ଯାଉଛି, ଏବେ ଯାଇକି ଆମ କାର୍ତ୍ତିକ ଜଜକୁ କହିବି ଯେ ତମ ବଡ଼ ଭାଇ ହେଉଛନ୍ତି ଗୋଟେ ବହୁତ ବଡ଼ ଚିଟର, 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 ଚିଟର।
ଠିକ ଅଛି, ଯାଅ ଯାଅ ଯାଅ, ଜଲ୍ଦି ଯାଅ, ତାକୁ କହିବ। ଶୁଣ, ମୁଁ କାର୍ତ୍ତିକକୁ ଡରୁନି, ମୁଁ ତାର ବଡ ଭାଇ, ସିଏ ମୋର ବଡ ଭାଇ ନୁହଁ, ବୁଝିଲ?
ଆଚ୍ଛା, ମୁଁ ଯାଉଛି।
ଯାଅ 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 ଯାଅ, ଜଲ୍ଦି କହିବ, ଯାଅ।
ଉଫ୍, ତେଜିସ୍ଙ୍କ ଭଳି ଜିତିବା ମୁଁ ଦେଖିନି, ଜମା ବି ମାନିଲେନି। ମୋତେ ଜିତିବାକୁ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା କେଜାଣି। ଇଏ ତ ମାତ୍ର ଗୋଟେ ଛୋଟିଆ ଖେଳ ଥିଲା।
ଇଏ କଣ, ଧକ୍କା ମାରି ତମେ ଆମକୁ ହରେଇବାକୁ ଚାହୁଁଛ ନା? ହେଲେ କେବେ ବି ହରେଇ ପାରିବନି। ଆମ କାମ ହେଇଗଲା, ଆମେ ଜିତି ସାରିଛୁ।
ମା ମୋ ସାଙ୍ଗରେ ଯେଉଁ କଣ୍ଟ୍ରାକ୍ଟ କରିଥିଲେ, ଇଏ ଆଉ ସେ କଣ୍ଟ୍ରାକ୍ଟ ନୁହଁ ତ?
Attention please. Actually ନା ତମେ ସମସ୍ତେ ନା ବହୁତ ସ୍ଲୋ, କିନ୍ତୁ ଯିଏ ଆମ ୱିନର ସେମାନେ ତାଙ୍କ କାମ ନା ଭଲରେ କରିଛନ୍ତି। ତାଙ୍କୁ ଯାହା କୁହାଯାଇଥିଲା ସେଟା ସେମାନେ ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ ଆଜିକାର ୱିନର ହେଉଛନ୍ତି ଇନା ଟିନା। ଇନା ଟିନା, ନିଅ ଏ ଫାଇଲଟାକୁ ପଢ଼ ଆଉ ନିଜ ଟାସ୍କ ପୂରଣ କର।
ହେ ଭଗବାନ, ଏ ଫାଇଲରେ ତ ତ୍ରିନାଲିର କଣ୍ଟ୍ରାକ୍ଟ ପେପର ଅଛି।
ଇଏ ପଢ଼ିବା କ'ଣ ଦରକାର ଯେ ସିଏ ୱିନର ହେଇଯାଇଛି ଯେତେବେଳେ ତାକୁ ଗିଫ୍ଟଟା ଦେଇଦେ ନା। ଶୀଘ୍ର ଏଗୁଡ଼ା ସାଡ଼, ସେପଟେ ବହୁତ କାମ ବାକି ଅଛି।
ନା ମ, ସେମିତି କେମିତି ହବ? ଇନା ଟିନା ପୁରା ଟାସ୍କ ପୂରଣ କରିବା ନଯାଏ ତାକୁ ପ୍ରାଇଜ୍ ଦିଆଯିବନି।
ମରିଗଲି ମୁଁ।
ଏବେ ସମସ୍ତଙ୍କ ସାମ୍ନାରେ ମୋ ସିକ୍ରେଟ୍ ଧରା ପଡ଼ିଯିବ। କ'ଣ କରିବି ମୁଁ?
କାର୍ତ୍ତିକ, ତମେ ତ କହିଥିଲ ନା ଏ ଫାଇଲରେ ହିଁ ସେ କଣ୍ଟ୍ରାକ୍ଟ ପେପର ଥିବ ବୋଲି, ହେଲେ ଆ ଦେହରେ ତ ଖାଲି ବ୍ଲାଙ୍କ ପେପର୍ସ ଅଛି।
ଏଥିରେ ତ କିଛି ଲେଖା ହେଇନି, ଇ ସାଧା କାଗଜ। ଆମେ କଣ ପଢିକି ଶୁଣେଇବୁ? ଇଏ କେମିତି ଟାସ୍କ?
ଇଏ ତ ସେଇ ଫାଇଲ, ହେଲେ ଏଥିରୁ କଣ୍ଟ୍ରାକ୍ଟ ପେପର୍ସ ଗଲା କୁଆଡେ?
ମଲ୍ଲିକ ଚାଲାକି କରି ଏ ଫାଇଲରୁ କଣ୍ଟ୍ରାକ୍ଟ ପେପର ବାହାର କରି ରଖିଦିନି ତ?
କାହା ହାତରେ ଯଦି ଏ ଫାଇଲ୍ ପଡ଼ିଯାଏ, ଖାସ କରି କୃଷିକା ଯଦି ଏ କଣ୍ଟ୍ରାକ୍ଟ ଦେଖିଦିଏ, ବହୁତ ବଡ଼ ଅସୁବିଧା ହେଇଯିବ। କିଛି ବି ହେଇଯାଉ ନା କାହିଁକି, ମୋତେ ଏମାନଙ୍କୁ ଅଟକେଇବାକୁ ହବ।
ମିଳିଗଲା, ମିଳିଗଲା।
ଟିନା, ତ୍ରିନାଲିଙ୍କୁ ଅଟକେଇବାକୁ ହବ, ନହେଲେ ସେ ଜିତିଯିବେ। ହଁ, ଧ ତୁ ଏଇଟା। ଆଗ ଆମେ ଜିତିଛୁ। ଇନା, ତୁ ସେ ଫାଇଲ ନେଇକି ଆଗ ଯା, ତ୍ରିନାଲିକୁ ଆମେ ଜିତିବାକୁ ଦେଇପାରିବାନି।
ମୋତେ କ୍ଷମା କରିଦବ କାହ୍ନା, ହେଲେ ମୋ ପାଖରେ ଆଉ କିଛି ବି ବାଟ ନାହିଁ।
ଓହୋ, ଇନା, ଟିନା, ତମେ ଇନାକୁ ହେଲ୍ପ କର। ଇନା, ତମେ ଠିକ ଅଛ ତ? ଦେଖିକି ଠିକ ଅଛ ତ ତମେ? ହେଲ୍ପ କର, ହେଲ୍ପ କର। ଇନା, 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 ଠିକ ଅଛ ତ? ଆରାମସେ, ଆରାମସେ।
ଟିନା, ତୁ ଏ ଫାଇଲ ନେ ଆଉ ଜଲ୍ଦି ଯା, ତ୍ରିନାଲିଙ୍କ ଆଗରୁ ପହଞ୍ଚ ଯା।
ତମେ ଠିକ ଅଛ ତ?
ଯାହା ହଉ, ଏ କଣ୍ଟ୍ରାକ୍ଟ ଏବେ ମୋ ହାତକୁ ଚାଲି ଆସିଲା।
ଇନା, ଟିନା, ମତେ ଲାଗୁଛି ତମେମାନେ ବୋଧେ ଭୁଲ ଫାଇଲଟା ନେଇକି ଆସିଛ। ଏଇଟା ବୋଧେ ସେଇଟା ନୁହଁ।
କାର୍ତ୍ତିକ, ତମେ ବି ନା କିଛି ବି ବୁଝିପାରୁନା। ଆମେ ସେ ଚିଟ୍ରେ ଲେଖିଥିଲେ ଦ୍ୟାଟ୍ ଗୋଟେ ବ୍ଲୁ ଫାଇଲ୍ ଆଣିବାର ଅଛି, ହେଲେ ଭିତରେ କୋଉ ପେପର୍ସ ଥିବ ସେଟା ତ ଆମେ ମେନସନ୍ କରିନଥିଲେ ନା। ତାହେଲେ ଇନା ଟିନା ଜାଣିବେ କେମିତି?
ମାଙ୍କୁ ଆମ ଉପରେ ସନ୍ଦେହ ହେଉଛି, ସେ ସନ୍ଦେହକୁ ତମେ ସତ ବୋଲି ପ୍ରମାଣ କରନି ପ୍ଲିଜ୍।
କାର୍ତ୍ତିକ, ଇନା ଟିନା ତ ଫାଇଲ୍ ନେଇ ଆସିଲେ ନା, ତୁ ତାଙ୍କୁ ତାଙ୍କ ଗିଫ୍ଟ ଦେଇଦେ। ମୁଁ ବି ଦେଖିବାକୁ ଚାହୁଁଛି ତୁ କ'ଣ ଗିଫ୍ଟ ରଖିଛୁ।
ଓ ଗଡ୍, ମୁଁ ତ ଏଯାଏଁ କିଛି ବି ପ୍ରାଇଜ୍ ରେଡ଼ି କରିନି, କ'ଣ କରିବି?
ଲାଗୁଛି କାର୍ତ୍ତିକ ପ୍ରାଇଜ୍ ରେଡି ରଖିବାକୁ ଭୁଲି ଯାଇଛି।
କାର୍ତ୍ତିକ ଭାବୁଥିବେ ସେ କଣ୍ଟ୍ରାକ୍ଟର ଯାହା ଲେଖା ହେଇଛି ଏଠି ଜଣା ପଡ଼ିବା ପରେ ବହୁତ ପାଟିତୁଣ୍ଡ ହବ, ତାପରେ ସମସ୍ତେ ଏ ଖେଳ ବିଷୟରେ ଭୁଲିଯିବେ। ସେଇଥିପାଇଁ ସେ ପ୍ରାଇଜ୍ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ତମେ କିଛି କର, କାର୍ତ୍ତିକକୁ ହେଲ୍ପ କର।
ଆକ୍ଚୁଆଲି ଏ ଗେମ୍ର ପ୍ରାଇଜ୍ଟା ମୋ ପାଖରେ ଅଛି। ଇନା ଟିନା, ଏଇ ଗେମ୍ର ପ୍ରାଇଜ୍ ହେଲା ଏଇଟା, ଲିମିଟେଡ୍ ଏଡିସନ୍ ୱାଚ୍।
ତେଜସ୍, ଏତେ ଦାମୀ ଘଣ୍ଟାଟା କ'ଣ ପାଇଁ ଦେଲୁ?
କିଛି ଅସୁବିଧା ନାହିଁ ମା, ମୋ ଘଣ୍ଟା ତ ମୁଁ ଇନା ଟିନାକୁ ହିଁ ଦେଲି ନା, ମାନେ ଆମ ଘର ଲୋକଙ୍କୁ ଏଇ ଗିଫ୍ଟଟା ଦେଲି।
କାର୍ତ୍ତିକ, ମୁଁ ଆଜି ବେଶୀ ଖୁସି ଥିଲି ଯେ ତୁ ନିଜ ତରଫରୁ କିଛି ଗୋଟେ ଅର୍ଗାନାଇଜ କରିବୁ, ହେଲେ ମୁଁ ଦେଖୁଛି ସେଥିରେ ବି ତୁ ଲାଷ୍ଟକୁ ଗଡ଼ବଡ଼ କରିଦେଲୁ। ଗେମ୍ ତ ଆରମ୍ଭ କରିଦେଲୁ, ହେଲେ ପ୍ରାଇଜ୍ ରେଡି ରଖିନଥିଲୁ। ତୋ ଦ୍ୱାରା ଗୋଟେ ବି କାମ ଭଲସେ ହେଇପାରିଲାନି। ମାନେ କ'ଣ କହିଲୁ, ତୁ ଦାୟିତ୍ୱ ନେବାଟା ଶିଖିପାରିଲୁନି।
ହଁ, ତମେ ପୁରାପୁରି ଠିକ କଥା କହିଲ ଡାଡ୍। ମୁଁ କୌଣସି ଗୋଟେ ବି କାମ ନା ଠିକ୍ସେ କରିପାରେନି କି ଦାୟିତ୍ୱ ନେବା ବି ଶିଖିପାରିଲିନି। ଏବେ ତମେ ଖୁସି?
ଆରେ କାର୍ତ୍ତିକ ଶୁଣୁ, ଆରେ ମୁଁ ତ ମଜାରେ କହୁଥିଲି, ତୁ କ'ଣ ସିରିୟସ୍ ହେଇଗଲୁ? କାର୍ତ୍ତିକ ତ
କ'ଣ ଦରକାର ଥିଲା? ମୋ ପୁଅର ମନଟା ଦୁଃଖ କରିଦେଲ ତ। ସବୁବେଳେ ତମର ସେ ପଇସା ପାଇଁ ଗର୍ବ। ରୋଜଗାର କରିବା କଥା ତାକୁ କହିବା କ'ଣ ଦରକାର ଥିଲା?
ଆରେ ମୁଁ ତ ସେ କଥା କହିଲି କେବଳ ମାନେ ମଜାରେ, ତାକୁ ଗୋଟେ ଦାୟିତ୍ୱ ନେବା କଥା କହୁଥିଲି, ଆଉ ତାକୁ ମୋ କଥାଟା ଏତେ ବାଧିଗଲା।
ବାପା, ତୁମେ ବ୍ୟସ୍ତ ହୁଅନି, କିଛି ସମୟ ପରେ ତା ମନ ବଦଳିଯିବ, ଆପେ ଠିକ୍ ହେଇଯିବ ସେ। ବାସ୍ ତାକୁ କିଛି ଟାଇମ୍ ଦିଅ, ଆଉ ଟେନସନ୍ ନିଅନି।